ଓଡିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡିରେ ତୃତୀୟ ଥର ପାଇଁ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଛି। ଭିଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଏକାଧିକ ସ୍ଥାନରେ ହୋଇଥିବା ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଛନ୍ତି। ଦାରିଙ୍ଗବାଡିଠାରେ ବିଧାୟକ ସାଲୁଗା ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦନ ମଳିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, କନ୍ଧମାଳ ଜିଲ୍ଲାପାଳ ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପିଓ, ବ୍ଲକ ଅଧ୍ୟକ୍ଷ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପର୍ଯ୍ୟଟକ ଅଧିକାରୀ ଶୁଭଦର୍ଶିନୀ ନାୟକ ସ୍ୱାଗତ ଭାଷଣ, ଅତିଥି ପରିଚୟ କରିଥିବା ବେଳେ ବିଡିଓ ଗଦାଧର ପାତ୍ର ସଭା ପରିଚାଳନା କରିଥିଲେ। 25ଟି କଟେଜ ସହ ପଞ୍ଚ ତାରକା ହୋଟେଲ ବ୍ୟବସ୍ଥା, ସମସ୍ତ ପର୍ଯ୍ୟଟନ କ୍ଷେତ୍ର ବୁଲିବା ସହ ଶିଶୁ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇକୋ ରିଟ୍ରିଟ୍ ବୁଲିବାକୁ ଦାରିଙ୍ଗବାଡିରେ ପର୍ଯ୍ୟଟକଙ୍କ ସୁଅ ଛୁଟିବ ବୋଲି କୁହାଯାଉଛି।
ଇକୋ ରିଟ୍ରିଟ ଦାରିଙ୍ଗବାଡି ଏକ ନୂଆ ସ୍ଥାନରେ ନୂଆ ଭାବରେ ଆବିର୍ଭାବ ହେଇଛି।
ଆଉ ଶୁଭ ଉଦ୍ଘାଟନ ହେଲା ପରେ ଡେଫିନେଟଲି ଦାରିଙ୍ଗବାଡ଼ିର ପର୍ଯ୍ୟଟକମାନଙ୍କର ନିଶ୍ଚିତ ଭାବେ ତାଙ୍କୁ ଆକୃଷ୍ଟ କରିବ। ଆଉ ଏଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେସବୁ ସେମାନେ ସୁନ୍ଦର ଭାବରେ ଉପଭୋଗ କରିପାରିବେ। ଆଉ ଦାରିଙ୍ଗବାଡ଼ିରେ ଯାହା ମାର୍କେଟ ରେଟ୍ ଅଛି, ତାହା ଶସ୍ତା ହେଇଯାଇଛି। ଡେଫିନେଟଲି ଯେଉଁ ଦର୍ଶକମାନେ ଆସିବେ, ସେମାନେ ରହିକି ଦାରିଙ୍ଗବାଡ଼ି ମଜା ନେଇପାରିବେ।
ଯେଉଁ ପର୍ଯ୍ୟଟକମାନଙ୍କ ରହିବାର ବ୍ୟବସ୍ଥା ସବୁ ଏଠି କରାଯାଇଛି ଏବଂ ୟା ବାଦେ ଆହୁରି ବି ଯଦି ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ି ଆସନ୍ତି, ଯେଉଁମାନେ ଆସୁଛନ୍ତି ଏକା ସାଙ୍ଗରେ ବହୁତ ଲୋକ ଆସୁଛନ୍ତି, ସେମାନଙ୍କର ଦାରିଙ୍ଗବାଡ଼ିରେ 23 ଗୋଟି ପ୍ରାଇଭେଟ୍ ହୋଟେଲ ଏଠି ହୋଟେଲ ସଂଘ ଏଠି ଗୋଟେ କରିଛନ୍ତି। ସେମାନଙ୍କର ବିଭିନ୍ନ ସ୍ଥାନରେ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଦାରିଙ୍ଗବାଡ଼ିର ପର୍ଯ୍ୟଟକମାନଙ୍କ ପାଇଁ ବର୍ତ୍ତମାନ ରହିବା କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ। ରହିବା, ଖାଇବା, ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି।
ଆଜି ଡିସେମ୍ବର 1 ତାରିଖରୁ ଆସନ୍ତା 28 ଫେବୃଆରୀ 2023 ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ ଏବଂ ଏଇଥିରେ ଆମର 25ଟି କଟେଜ ଦିଆଯାଇଛି। ବିଗତ 3 ବର୍ଷ ତିନିଥର ଅପେକ୍ଷା ଏଥରକ ଆମର ଗୋଟେ ନୂଆ ସାଇଟ୍ ଚୟନ କରାଯାଇଛି ଏବଂ ଏହାକୁ ବହୁତ କମ୍ ସମୟ ମଧ୍ୟରେ ବହୁତ ସୁନ୍ଦର ଭାବେ ତିଆରି କରାଯାଇଛି। ଏଠାରେ ଆପଣଙ୍କର ଯେଉଁ ଦାରିଙ୍ଗବାଡ଼ିର ସାଇଟ୍ଟା ଯେଉଁ ଆସେ, ଯେଉଁ ସୁନ୍ଦର ପାହାଡ଼ ଦେଖାଯିବା କଥା, ସେ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏଠୁ ମଧ୍ୟ ପର୍ଯ୍ୟଟକମାନେ ବହୁତ ଗତ ଥର ଅପେକ୍ଷା କମ୍ ଦାମରେ ଏଥରକ ବୁକିଂ କରିପାରିବେ। ପ୍ରାଇସ୍ ବି କମେଇ ଦିଆଯାଇଛି ଏବଂ ଆମର ସେଇ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ ଏଠାରେ ଖାଇବା ଏବଂ ରହିବା ସହିତ ସାଇଟ୍ ସିଇଂର ବ୍ୟବସ୍ଥା ମଧ୍ୟ ଅଛି।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।